ବଙ୍ଗୋପସାଗରରେ ଯୋଡ଼ି ଘୂର୍ଣ୍ଣିବଳୟ, ଆସନ୍ତା 48 ଘଣ୍ଟାରେ ସ୍ପଷ୍ଟ ହେବ ଚିତ୍ର। ଓଡ଼ିଶା ଉପରେ ଅଧିକ ପ୍ରଭାବ ପଡ଼ିବାର ସମ୍ଭାବନା କମ୍। ସେପଟେ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରାଜ୍ୟ ସରକାର। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଲମ୍ବି ଚାଲିଛି ବିବାଦ ପରେ ବିବାଦ। ଅଡୁଆରେ ଆଙ୍କର ଲିଜା। ଲିଜା ବିରୁଦ୍ଧରେ ଏତଲା ଦେଲେ ବାଲେଶ୍ୱର କଳାକାର। ସେପଟେ ଡାକ୍ତର କହିଲେ ଲିଭର ସିରୋସିସ୍ରେ ହ୍ୟୁମାନ ଆକ୍ରାନ୍ତ ଥିଲେ। ନୂଆପଡ଼ାରେ ପରାଜୟ ପରେ ବିଜେଡି ପିଏସ୍ସି ବୈଠକରେ ମାନସ ମନ୍ଥନ। ଭୋଟ ହେରଫେର ହୋଇଥିବା ପୁଣି କଲା ଅଭିଯୋଗ। ନିର୍ବାଚନ କମିଶନଙ୍କ ନିକଟରେ ବିଜେଡି ହେବ ଫେରାଦ। ସେପଟେ ଜବାବରେ ମନ୍ତ୍ରୀ କହିଲେ ଯେ ନୂଆପଡ଼ାରେ ଜନତା ଦେଇଛନ୍ତି ଜନମତ, ହାରିଲା ପରେ କରୁଛନ୍ତି ମିଛ ଅଭିଯୋଗ। ଉପନିର୍ବାଚନର ପରାଜୟ ପରେ କଂଗ୍ରେସ ପାଇଁ ଚିନ୍ତାର କାରଣ ପାଲଟିଛି ବୟାନବାଜି। ଏତିକିରେ ବିଭୀଷଣ ଉପାଖ୍ୟାନରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ପିସିସି ସଭାପତିଙ୍କ ସଂକେତ। ସଂଗଠନ ନେଇ ସମୀକ୍ଷା ଆରମ୍ଭ, ତଥାପି ଜାରି ରହିଛି ଆକ୍ଷେପ। ନୀଳଗିରିରୁ କୋଣାର୍କ ସବୁଠି ବାଲି ଲୁଟ୍ର ଚିତ୍ର। ନୀଳଗିରି ସୋର ନଦୀର ଅଭିନବ ଉପାୟରେ ଚାଲିଛି ବାଲି ଚାଲାଣ। କୋଣାର୍କରେ ସମୁଦ୍ର ବାଲିର ହେଉଛି ଚାଲାଣ। କେବେ ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ଉଠିଲା ପ୍ରଶ୍ନ। ସେପଟେ ରାଜସ୍ୱ ମନ୍ତ୍ରୀ କହିଲେ ଆଉ ହେବନି ବାଲିଘାଟ ନିଲାମ। ଅବହେଳିତ ଅବସ୍ଥାରେ ଶହୀଦ ଲକ୍ଷ୍ମଣ ନାୟକଙ୍କର ଜନ୍ମମାଟି ତେନ୍ତୁଳିଗୁମା ଆଜି ବି ଡଙ୍ଗା ପାଲଟିଛି। ପାଞ୍ଚ ଖଣ୍ଡ ଗାଁ ଲୋକଙ୍କ ପାଇଁ ଆଶା ଭରସା। ରାସ୍ତା, ପାଣି, ସ୍ୱାସ୍ଥ୍ୟସେବା ସବୁ ଅପହଞ୍ଚ। ବିଜୁଳି ଆଲୁଅ ସାତ ସପନ। ଆଉ କେବେ ପହଞ୍ଚିବ ବିକାଶ?